ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ପୌର ନିର୍ବାଚନ, ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଆଜିର ସୁନା ରୂପା ଦର ହେଉ, ଏହା ସହିତ ବିଭିନ୍ନ କଟକଣା ସହିତ ଆଜିର କରୋନା ଅପଡେଟ୍ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, କାଲି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତାକାଲି ରାଜ୍ୟରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବ। କାଲି ଅନ୍ତିମ ପର୍ଯ୍ୟାୟରେ 25 ଜିଲ୍ଲାରେ 131 ଜିଲ୍ଲା ପରିଷଦ ଜୋନ୍ରେ ଅନୁଷ୍ଠିତ ହେବ ନିର୍ବାଚନ। 975 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଗ୍ରହଣ ହେବ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 25 ଜିଲ୍ଲାରେ 13,514 ବୁଥ୍ ପ୍ରସ୍ତୁତ କରାଯାଇଥିବା ବେଳେ ମୋଟ 41 ଲକ୍ଷରୁ ଅଧିକ ଭୋଟରମାନେ କାଲି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ନିର୍ବାଚନ ଶେଷ ହେବା ପରେ 26 ତାରିଖ, 27 ତାରିଖ ଏବଂ 28 ତାରିଖରେ ଭୋଟ ଗଣତି କରାଯିବ। ନମ୍ବର 2, ଖୁବ୍ ଶୀଘ୍ର ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ବାଜିଲା ପୌର ନିର୍ବାଚନ ବିଗୁଲ। ପଞ୍ଚାୟତ ନିର୍ବାଚନ ପରେ ପରେ ରାଜ୍ୟରେ ପୌର ନିର୍ବାଚନ ହେବ। ଏ ନେଇ ଖୁବ୍ ଶୀଘ୍ର ପୌର ନିର୍ବାଚନ ତାରିଖ ଘୋଷଣା କରାଯିବ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇ କୁହାଯାଇଛି। 48ଟି ପୌର ପରିଷଦ, 59 ବିଜ୍ଞାପିତ ପରିଷଦରେ ନିର୍ବାଚନ ହେବ। ସେହିପରି ତିନୋଟି ମହାନଗର ନିଗମ ପାଇଁ ମଧ୍ୟ ନିର୍ବାଚନ ହେବ। ନମ୍ବର 3, ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ 79% ମତଦାନ ହୋଇଛି। ଗତକାଲି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଆଉ ସାରା ରାଜ୍ୟରେ 79% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 86.91% ମତଦାନ ହୋଇଛି ଏବଂ ସର୍ବନିମ୍ନ ମତଦାନ ଗଞ୍ଜାମ ଜିଲ୍ଲାରେ 65.2% ହୋଇଥିବା ଜଣାପଡ଼ିଛି। ନମ୍ବର 3, ଆସନ୍ତାକାଲିଠାରୁ ରାଜ୍ୟରେ 3 ଦିନ ବର୍ଷା। 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇଥିବା ଦେଖିବାକୁ ମିଳିଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଥିବା ବେଳେ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହୋଇନାହିଁ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ନମ୍ବର 5, ସପ୍ତାହକ ମଧ୍ୟରେ କଟିଲାଣି 2000 ଲୋକମାନଙ୍କର ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରୁଛି କ୍ୟାମେରା। ରାଜଧାନୀର 13ଟି ପ୍ରମୁଖ ସ୍ଥାନରେ ସ୍ମାର୍ଟ ସିଟି ପକ୍ଷରୁ ଅତ୍ୟାଧୁନିକ କ୍ୟାମେରା ଖଞ୍ଜାଯାଇଛି। 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଇଲେ କିମ୍ବା ମୋବାଇଲ ଫୋନରେ କଥାବାର୍ତ୍ତା ହୋଇ ଗାଡ଼ି ଚଲାଉଥିଲେ ସିଧାସଳଖ ଚାଲାଣ କଟାଯାଉଛି। ଉଲ୍ଲଂଘନକାରୀଙ୍କୁ ଏବେ ମୋଟା ଅଙ୍କର ଜରିମାନା କଟାଯାଉଛି। ପ୍ରତିଦିନ 200ରୁ 300 ଲୋକମାନଙ୍କ ପାଖକୁ ସିଧାସଳଖ ଚାଲାଣ ସିଧା ଘରେ ପହଞ୍ଚୁଛି। ସପ୍ତାହକୁ ପ୍ରାୟ 2000 ଚାଲାଣ କଟାଯାଉଥିବା ସୂଚନା ମିଳିଛି। ନମ୍ବର 6, ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ନକଲି ଡାକ୍ତରଙ୍କ ଖୋଲିଥିଲା ଗୁପ୍ତ କ୍ଲିନିକ୍। ଠକ ନକଲି ଡାକ୍ତର ରମେଶ ସ୍ୱାଇଁ ଖୁଟୁଣି ସ୍ଥିତ ଫାର୍ମ ହାଉସକୁ ଏବେ ପୋଲିସ ରେଡ୍ କରିଛି। ଖମାର ନୂଆଗାଁରେ ଥିବା ଫାର୍ମ ହାଉସକୁ ରେଡ୍ କରାଯାଇଛି ପୋଲିସ ତରଫରୁ। ମହିଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଏକ କମିଟି ଫାର୍ମ ହାଉସକୁ ସିଲ୍ କରିଦେଇଛି। ଏହା ସହିତ ରମେଶକୁ ସହଯୋଗ କରୁଥିବା ଅଭିଯୋଗରେ ତାଙ୍କ ଭଉଣୀକୁ ଏବେ ଗିରଫ କରାଯାଇଛି। ସେହିପରି ଢେଙ୍କାନାଳ କାମାକ୍ଷାନଗରରେ ଥିବା ରମେଶ ସ୍ୱାଇଁଙ୍କ ଏକ ଘରେ ପୋଲିସ ଚଢ଼ାଉ କରିଛି। ଏହି ଘରେ ନକଲି ଡାକ୍ତର ଖୋଲିଥିଲେ ନକଲି କ୍ଲିନିକ୍। ନମ୍ବର 7, ରେଳ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଳବାଇ ପକ୍ଷରୁ ପ୍ରତିଦିନ ବିକାଶ କାର୍ଯ୍ୟ ଓ କୁହୁଡ଼ି ପାଣିପାଗ କାରଣରୁ ଶହ ଶହ ଟ୍ରେନ୍ ବାତିଲ କରାଯାଉଛି। ଏହି କାରଣରୁ ରେଳବାଇ ପକ୍ଷରୁ ସମସ୍ତ ବାତିଲ ଟ୍ରେନ୍ର ସୂଚନା ପ୍ରତିଦିନ ଅଫିସିଆଲି ୱେବସାଇଟ୍ରେ ପ୍ରଦାନ କରାଯାଉଛି। ତେବେ ଫେବୃଆରୀ 23 ତାରିଖରୁ 300 ଟ୍ରେନ୍କୁ ବାତିଲ କରାଯାଇଛି ରେଳବାଇ ପକ୍ଷରୁ। ଏହା ସହିତ କିଛି ଟ୍ରେନ୍କୁ ଆଂଶିକ ଭାବରେ ମଧ୍ୟ ବାତିଲ କରାଯାଇଛି। ରେଳବାଇ ଅଫିସିଆଲି ୱେବସାଇଟ୍ରେ ଆଜି ସକାଳ 8:30ରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ନମ୍ବର 8, ରାଜ୍ୟରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ମହାମାରୀର ତାଜା ଅପଡେଟ୍ ଆସି ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 342 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 83 ଜଣ 0ରୁ 18 ବର୍ଷ ମଧ୍ୟରେ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 196 ଓ ସ୍ଥାନୀୟ ସଂକ୍ରମଣ 146 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇ। ନମ୍ବର 9, ଦେଶରେ ମଧ୍ୟ ଦ୍ରୁତ ବେଗରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ, ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 15,102 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 278 ଜଣ କରୋନାରେ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ଏବେ ଦେଶରେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 2,02,103। ନମ୍ବର 10, ବିପୁଳ ପରିମାଣର କଫ୍ ସିରପ୍, ଗଞ୍ଜେଇ ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବୁପୁସାହି ଗ୍ରାମରେ ଅବକାରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। 300 ବୋତଲ କଫ୍ ସିରପ୍, 2 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ସେହି ଗ୍ରାମର ଗଣେଶ କୁମାର ପାତ୍ରଙ୍କୁ ପୋଲିସ ଗିରଫ କରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ନିର୍ବାଚନକୁ ମୁକ୍ତ ଓ ଅବାଧ କରିବା ଲାଗି ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସମୟରେ ବେଆଇନ ମଦ ଓ ନିଶା କାରବାର ଲାଗି ଏବେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜୋରଦାର କରାଯାଉଛି। ନମ୍ବର 11, ମାଆକୁ ତାୱାରେ ପିଟି ପିଟି ମାରିଦେଲା ଝିଅ। ବାସନ ମାଜି ନଥିବାରୁ ଗାଳି ଶୁଣି ରାଗରେ ଜଣେ 14 ବର୍ଷୀୟ ଝିଅ ତାର ମାଆକୁ ତାୱାରେ ପିଟି ପିଟି ମାରି ପକାଇଥିବା ଅଭିଯୋଗ ହୋଇଛି ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ଏହି ଘଟଣାଟି ନୋଇଡା ଅଞ୍ଚଳରେ ଘଟିଛି। ତେବେ ଜାତୀୟ ପିଙ୍ଗଲ କୋଡ ଧାରା 304 ଅନୁସାରେ ମାମଲା ରୁଜୁ ହେବା ସହିତ ଝିଅଟିକୁ ଏବେ ସୁଧାର ଗୃହକୁ ପଠାଇ ଦେଇଛି ପୋଲିସ। ସୂଚନା ଅନୁସାରେ, ନୋଇଡାର ସେକ୍ଟର 77 ସ୍ଥିତ 14 ମହଲାରେ ଥିବା ଆପାର୍ଟମେଣ୍ଟରୁ ରବିବାର ଦିନ ଝିଅଟି ମାଆକୁ ମାରିଦେଇଥିବା ସୂଚନା ମିଳିଛି। ନମ୍ବର 12, ଗୋପାଳଙ୍କୁ ଗାଈ ପ୍ରତି ମିଳିବ 900 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ତେବେ ନିର୍ବାଚନର ରାଲି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି, କ୍ଷମତାକୁ ଆସିଲେ ଗାଈ ଏବଂ ଅନ୍ୟାନ୍ୟ ଗୋରୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ। ସେ କହିଛନ୍ତି, ଗାଈ ପାଳୁଥିବା ସମସ୍ତ ଚାଷୀମାନଙ୍କୁ ଆର୍ଥିକ ପ୍ରଗତି କରିବାକୁ ପ୍ରତି ଗାଈ ପିଛା ମାସିକ 900 ଟଙ୍କା ଦିଆଯିବ। ଗାଈଙ୍କ ସୁରକ୍ଷାକୁ ନେଇ ତାଙ୍କ ସରକାର କୌଣସି ଆପୋଷ ବୁଝାମଣା କରିବେ ନାହିଁ। ନମ୍ବର 13, ସାଧାରଣ ଲୋକମାନଙ୍କୁ ଶକ୍ତ ଝଟକା, 7ରୁ 8 ଟଙ୍କା ବଢ଼ିପାରେ ପେଟ୍ରୋଲ ରେଟ୍। ରୁଷିଆ ୟୁକ୍ରେନ ବିବାଦ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସେୟାର ବଜାର ଦର। ସମସ୍ତ ମାର୍କେଟ ଏବେ ଦର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟରେ ଅଶୋଧିତ ତୈଳ ଦର ମଧ୍ୟ ବଜାରରେ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ଡିଜେଲ 7 ଟଙ୍କା ଏବଂ ପେଟ୍ରୋଲ ଉପରେ 8 ଟଙ୍କା ବଢ଼ିବାର ଆଶଙ୍କା ରହିଛି। ଏହା ସହିତ ଏହି ଦୁଇ ଦେଶର ବିବାଦ କାରଣରୁ ଅଶୋଧିତ ତେଲ ଦର ବଢ଼ିବା ସହିତ ଏବେ ଗ୍ୟାସ୍ ଦର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଗ୍ୟାସ୍ ଏବଂ ପେଟ୍ରୋଲ ଦର ବୃଦ୍ଧି ହେବାର ଆଶଙ୍କା ରହିଛି। ନମ୍ବର 14, ଆକ୍ସନ ମୋଡରେ ଆମେରିକା। ରୁଷ ବିରୋଧରେ କଡ଼ା ଅର୍ଥନୈତିକ କଟକଣା ଜାରି କଲା ଆମେରିକା। ପାଶ୍ଚାତ୍ୟ ରାଷ୍ଟ୍ର ସହିତ ଆର୍ଥିକ ଓ ବାଣିଜ୍ୟ ସମ୍ପର୍କ ଉପରେ କଟକଣା ଜାରି କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏନେଇ କହିଛନ୍ତି। ଏହା ସହିତ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ପଠାଇବା ସହିତ ରୁଷ ବିରୋଧରେ ନାଟୋ ସୈନ୍ୟ ମୁତୟନ କରାଯିବ ବୋଲି ସେ କହିଛନ୍ତି। ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ବାଇଡେନ କହିଛନ୍ତି, ୟୁକ୍ରେନ ପ୍ରସଙ୍ଗରେ ରୁଷ ବିଶ୍ୱ ସମୁଦାୟର ନିଷ୍ପତ୍ତିକୁ ଅବମାନନା କରିଥିବାରୁ ଏହି କଟକଣା ଜାରି ହୋଇଛି। ନମ୍ବର 15, ବଢ଼ିଲା ସୁନା ଦର। ସୁନା କିଣିବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦରଦାମ କେତେ ରହିଛି। ଆଜି ଭାରତୀୟ ବଜାରରେ ସୁନା ପ୍ରତି 10 ଗ୍ରାମକୁ 50,130 ଟଙ୍କା ରହିଛି 24 କ୍ୟାରେଟ୍ ସୁନାକୁ। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,920 ଟଙ୍କା ରହିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦର ପରିବର୍ତ୍ତନ ହୋଇଛି। ଆଜି 24 କ୍ୟାରେଟ୍ ସୁନା ପ୍ରତି ଭୁବନେଶ୍ୱରରେ 10 ଗ୍ରାମକୁ ରହିଛି 50,460 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ଆଜି ରହିଛି 46,250 ଟଙ୍କା।